ଶେଷ ପର୍ଯ୍ୟାୟରେ ପହଞ୍ଚିଲା ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ପ୍ରସ୍ତୁତି। କରୋନା କଟକଣା କୋହଳ ପରେ ପ୍ରଥମ ସାର୍ବଜନୀନ ପୂଜା ପାଇଁ ସମସ୍ତେ ହୋଇ ଉଠିଛନ୍ତି ଚଳଚଞ୍ଚଳ। ବାଗ୍ଦେବୀ ମା ସରସ୍ୱତୀଙ୍କ ପୂଜାକୁ ଆଉ ମାତ୍ର 2 ଦିନ ବାକି ରହିଥିବା ବେଳେ ଗାଁଠାରୁ ସହର ପର୍ଯ୍ୟନ୍ତ ହୋଇଉଠିଛି ଚଳଚଞ୍ଚଳ। ସ୍କୁଲ, କଲେଜ ଓ ବିଭିନ୍ନ କ୍ଲବର ମଣ୍ଡପରେ ମାଙ୍କର ପୂଜା ପାଇଁ ଚାଲିଛି ପ୍ରସ୍ତୁତି। ଏହି ଅବସରରେ ଶିଳ୍ପୀମାନେ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି। କରୋନା ସଂକ୍ରମଣ ଯୋଗୁଁ 2020 ମସିହା ମାର୍ଚ୍ଚ 22 ତାରିଖରୁ ଲାଗିଥିବା କଟକଣା ପାଇଁ ଦୀର୍ଘ 10 ମାସ ଧରି ସମଗ୍ର ଦେଶରେ ସମସ୍ତ ପର୍ବପର୍ବାଣୀ ଓ ଦେବାଦେବୀଙ୍କ ପୂଜା ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ବିଶେଷ କରି ବାସନ୍ତୀ ପୂଜା ଓ ଚନ୍ଦନ ଯାତ୍ରା, ଏମିତିକି ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦୁର୍ଗା, ଲକ୍ଷ୍ମୀ ଓ କାଳୀପୂଜା ପ୍ରଭୃତି ସାମାଜିକ ଦୂରତା ରକ୍ଷା ପାଇଁ ଫିକା ପଡ଼ିଯାଇଥିଲା। ଏମିତିକି ବିଦ୍ୟାଦାତା ଗଣେଶଙ୍କ ଅର୍ଚ୍ଚନ ପାଇଁ ଛାତ୍ରଛାତ୍ରୀମାନେ ସୁଯୋଗ ପାଇପାରିନଥିଲେ। ମାତ୍ର ଜାନୁଆରୀ ମାସରେ କୋଭିଡ ଭ୍ୟାକ୍ସିନ ପ୍ରଦାନ ଆରମ୍ଭ ସାଙ୍ଗକୁ ଫେବୃଆରୀ ମାସ ଆରମ୍ଭରୁ ସରକାରଙ୍କ କରୋନା କଟକଣା ବହୁ ମାତ୍ରାରେ ଉଠିଯାଇଛି। ଏହି ପରିପ୍ରେକ୍ଷୀରେ ଆସନ୍ତା 2 ଦିନ ପରେ ହେବାକୁ ଥିବା ସରସ୍ୱତୀ ପୂଜା ଆଡମ୍ବରପୂର୍ଣ୍ଣ ହେବ ବୋଲି ସବୁ ମହଲରୁ ଆଶା କରାଯାଇଛି। ମାତ୍ର ଏବେ ବି ସାଧାରଣରେ କରୋନା ଭୟ ଯାଇନଥିବା ଲକ୍ଷ୍ୟ କରାଯାଇଛି। ପୂର୍ବବର୍ଷ ତୁଳନାରେ ସହରର କାଁ ଭାଁ କେତେଗୋଟି ସ୍ଥାନରେ ଗଢ଼ା ଚାଲିଛି ସରସ୍ୱତୀଙ୍କ ଆକର୍ଷଣୀୟ ମୂର୍ତ୍ତି। ସେଥିରେ ପୁଣି ମୂର୍ତ୍ତି ସଂଖ୍ୟା ହାତ ଗଣିତିରେ ସୀମିତ। ମୂର୍ତ୍ତି ନିର୍ମାଣରେ ବି ନାହିଁ ଆଗ ଭଳି ଚାକଚକ୍ୟ। ସବୁଠି ଖାଲି ବିଧି ରକ୍ଷା ପାଇଁ ଚାଲିଛି ପ୍ରସ୍ତୁତି। କୋଭିଡ କଟକଣା କୋହଳ ହୋଇଥିବାରୁ ମା ସରସ୍ୱତୀଙ୍କ ପୂଜା ଆୟୋଜନ ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି ବୋଲି କହିଛନ୍ତି କେତେକ କ୍ଲବର ସଦସ୍ୟ। ତେବେ କରୋନା କାଳରେ ସମସ୍ତଙ୍କ ଆର୍ଥିକ ପରିସ୍ଥିତି ଦୁର୍ବଳ ହୋଇଯାଇଥିବାରୁ ଖର୍ଚ୍ଚକୁ ସୀମିତ ସୀମାରେ ରଖିବା ପାଇଁ ପ୍ରୟାସ କରାଯାଉଛି ବୋଲି ସେମାନେ କହିଛନ୍ତି। ସେଥିପାଇଁ ଅନ୍ୟାନ୍ୟ ସାଜସଜ୍ଜା ଅପେକ୍ଷା ସୁନ୍ଦର ମୂର୍ତ୍ତି ନିର୍ମାଣ ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି କ୍ଲବ ସଦସ୍ୟମାନେ କହିଛନ୍ତି।
ଆମର ସରସ୍ୱତୀ ପୂଜା ଗୋଟେ ବର୍ଷ ତ ଏମିତିରେ ବି ସମସ୍ତେ ଜାଣିଛନ୍ତି, ବିଶ୍ୱରେ ଏତେ ବଡ଼ କରୋନା ମହାମାରୀ ଗଲା, ଯେଉଁଥିରେ କି ଆମର ଏତେ ବଡ଼ ଗୋଟେ ଦୁର୍ଗା ପୂଜା, ଗଣେଶ ପୂଜା ଆମେ କିଛି ପାଳନ କରିପାରିଲୁନି। ସବୁ ଛୋଟ ଛୋଟ ଅନୁସାରେ ହେଇଛି। ଏଇଥର ଯାହା ହଉ ଗୋଟେ ସରସ୍ୱତୀ ପୂଜା ବେଳେ କରୋନା ମହାମାରୀ କମିଥିବାରୁ ଆମେ ଭାବିଛୁ ଏଥର ମୂର୍ତ୍ତି ବି ବଡ଼ ହେଉଛି, ଆମର ବଜେଟ୍ ବି ସେମିତି ବହୁତ କିଛି ରଖାଯାଇଛି। ତ ଆମେ ଆଗେ ପୂଜା ରିଫରେନ୍ସଟାକୁ ଦେଖିକି ସାଜସଜ୍ଜା ସବୁଥିରେ ଆମେ ଏଥର ମାନେ କ'ଣ ବହୁତ ଭଲ କରିବାକୁ ଚେଷ୍ଟା କରୁଛୁ। ନୀତି ନିୟମ ପାଳିବା ଆମର ଏଥର ପୂଜାରେ ଯାହା ବି ଆଗରୁ ତ ବକ୍ସ ହେଉଥିଲା, ବାଜା ହେଉଥିଲା, ଛୁଆମାନେ ବହୁତ ନାଚା ଖୁସି କରିକି ଯାଉଥିଲେ ଭସାଣି ବେଳେ। ତ ଏଥର ଆମର ପୂଜାଟାକୁ ବେଶୀ ରେଫରେନ୍ସ କରିକି ଆମେ ଆଗେ ପୂଜାକୁ ଗୁରୁତ୍ୱ ଦେଉଛୁ। ପୂଜା ହେଇସାରିଲା ପରେ ଯଦି ଗାଇଡ଼ଲାଇନରେ ବାହାରିବ ଯେ ଆମର କିଛି ସେମିତି ବକ୍ସ ହଉ କି ବାଜା ହଉ ନେଇକି ଯାଇପାରିବା, ତ ଆମେ ସେମିତି ତାଙ୍କ ଗାଇଡ଼ଲାଇନ ଅନୁସାରେ କରିବା।
ଦୀର୍ଘ ଦିନ ପରେ କାମ ମିଳିଥିବାରୁ ମୂର୍ତ୍ତିକାରମାନେ ବେଶ୍ ଫୁର୍ତ୍ତିର ସହ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ମୂର୍ତ୍ତି ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏମିତିକି ମୂର୍ତ୍ତିକାର ପରିବାରର ମହିଳାମାନେ ମଧ୍ୟ ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଗତବର୍ଷ ବାସନ୍ତୀ ପୂଜା ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ କଟକଣା ଲାଗିଯିବାରୁ ସେମାନଙ୍କ ବୃତ୍ତି ଓ ବ୍ୟବସାୟ ଉପରେ କଳାବାଦଲ ଛାଇଯାଇଥିଲା ବୋଲି ମୂର୍ତ୍ତିକାରମାନେ କହିଛନ୍ତି। ଗଣେଶ ଓ ସରସ୍ୱତୀ ପୂଜାରେ ଲକ୍ଷାଧିକ ଟଙ୍କାର ବ୍ୟବସାୟ ହେଉଥିବା ବେଳେ ଗତବର୍ଷ ଗଣେଶ ପୂଜାରେ କେଇ ଖଣ୍ଡ ଛାଞ୍ଚ ମୂର୍ତ୍ତି ବିକ୍ରି କରିବାରେ ମୂର୍ତ୍ତିକାରମାନେ ସକ୍ଷମ ହୋଇଥିଲେ। ତେବେ କଟକଣା ହ୍ରାସ ପାଇଥିଲେ ବି ସରସ୍ୱତୀ ପୂଜା ପାଇଁ ସେତେଟା ଆଗ୍ରହ ନାହିଁ ବୋଲି ମୂର୍ତ୍ତିକାର କହିଛନ୍ତି।
କରୋନା ପୂର୍ବରୁ ଭଲ ମୂର୍ତ୍ତି ହେଉଥିଲା। ଆମର ପାଖାପାଖି ଗଣେଶ ମୂର୍ତ୍ତି ବଡ଼ ବଡ଼ ପାଖାପାଖି 40ରୁ 50 ପିସ୍ ବଡ଼ ମୂର୍ତ୍ତି ହୁଏ, କିନ୍ତୁ ଏ ବର୍ଷ ଗୋଟେ ପିସ୍ ବି ହେଇନି। ଆଉ ସବୁ ପୂଜା ତ ଏ ବର୍ଷ ଟୋଟାଲି ବେପାର କିଛି ହେଇନି। ଯାହା ଘରୁଆ ଛାଞ୍ଚ ମୂର୍ତ୍ତି ଗୋଟେ ଦୁଇଟା ଅଳ୍ପ ସ୍ୱଳ୍ପ କରିଥିଲି, ବାସ୍ ସେଇଥିରେ ଚାଲିଥିଲା। ତାପରେ ବର୍ଷ ଫାଷ୍ଟରେ ଆମେ ଆଶା କରିଥିଲେ ଯେ ସରସ୍ୱତୀ ପୂଜାରେ ଟିକେ ଭଲ ରକମ ହେବ, ପ୍ରଶାସନ ଦେବେ ପରମିସନ ପୂଜା ପାଇଁ ଦେଇକି ହବ, ପୂଜାଟା ଭଲ ଭାବେ ହବ, କିନ୍ତୁ ସେ ଭାବେ ହେଲାନି। କାହିଁ ମୋତେ ଲାଗୁନି, କାହିଁକିନା ମୂର୍ତ୍ତି ଯେତିକି ହୁଏ ସେଇ ମାତ୍ରାରେ ମୂର୍ତ୍ତି ହେଇନି। ତାଙ୍କ ପାଖରେ ଯିଏ ବି କହୁଛନ୍ତି ଯେ କରୋନାରେ ଇନକମ୍ ସୋର୍ସ ନାହିଁ, ଚାନ୍ଦା ଫାନ୍ଦା ଦେଇପାରୁନାହାନ୍ତି, ଆଉ ସେଥିପାଇଁ ପୂଜା ଫୂଜା କିଛି ବୋଧେ ବନ୍ଦ ବାନ୍ଦ କରିଦେଉଛନ୍ତି। ଆଉ ସେଠି ପୂଜାରେ ମୂର୍ତ୍ତି ବଡ଼ ମୂର୍ତ୍ତି ବି ସେରକମ ଆମର 30-40 ପିସ୍ ହୁଏ, ଏ ବର୍ଷ 15 ପିସ୍ ପାଖାପାଖି ହେଇଛି। ବଡ଼ ମୂର୍ତ୍ତି ଆଉ ଆସିନି। ଆଉ ରେଟ୍ ଯେଉଁ ଏ ବର୍ଷ ସବୁ ଜିନିଷ ରେଟ୍ ବଢ଼ିଛି, କିନ୍ତୁ ମୂର୍ତ୍ତି ରେଟ୍ ବଢ଼ିନି। ମୂର୍ତ୍ତି ରେଟ୍ ଆମର ବହୁତ କମିଯାଇଛି। ମାନେ ରେଟ୍ ଛୋଟ ମୂର୍ତ୍ତି ଗୋଟା ପାଖାପାଖି 500ରୁ ଆରମ୍ଭ, 500, 1000, ଆଉ ସବୁଠୁ ହାଇଏଷ୍ଟ ବଡ଼ ମୂର୍ତ୍ତି 6-7 ହଜାର ଟଙ୍କା ମୂର୍ତ୍ତି ଅଛି। ଆଗକୁ ଆଶା କ'ଣ ରଖିବା, ଆମର ତ ଅବସ୍ଥା ବହୁତ ବର୍ଷ ହେଲା ବହୁତ ଖରାପ ହେଇଗଲା ବି। ଆମେ ଶୁଣିତେ ପାଇଥିଲୁ କି ସରକାରଙ୍କ ତରଫରୁ କ'ଣ ମିସ୍ତ୍ରୀ ପାଇଁ ଗୋଟେ ପେନସନ ଯୋଜନା ଆସୁଛୁ, ଦେଖିଲା ବେଳକୁ ସେଟା ବି ତ କାହିଁ ଶୁଣିତେ ପାଇଥିଲେ ଇଲେକ୍ସନ ଆଗରୁ ଯେ ଆମକୁ ମିଳିବ। ଇଲେକ୍ସନ ଆଗରୁ ଆସିଲେ କହିଲେ, କାହିଁ କିଛି ପେନସନ ଫେନସନ କିଛି ଆସିନି।
ତେବେ ଆଗକୁ ଅନ୍ୟାନ୍ୟ ପର୍ବପର୍ବାଣୀ ମଧ୍ୟ ଲୋକେ ବିନା କଟକଣାରେ ପାଳିବେ ବୋଲି ସମସ୍ତଙ୍କର ଆଶା ରହିଛି। କରୋନା କବଳରୁ ମୁକ୍ତ ହୋଇ ସାଧାରଣ ଜୀବନଯାତ୍ରା ପୁଣି ଥରେ ଚଳଚଞ୍ଚଳ ହୋଇଉଠିବ, ଏହା ହିଁ ସମସ୍ତଙ୍କର ଲକ୍ଷ୍ୟ।